Hello and welcome friends, Ajay here, and ଭିଡ଼ିଓଟି ଉପରେ କ୍ଲିକ୍ କରିବା ପୂର୍ବରୁ ତ ଆପଣମାନେ ଜାଣିସାରିବେଣି ଆଜିର ଏଇ ଭିଡ଼ିଓରେ ଆମେ କେଉଁ ବିଷୟରେ ଜାଣିବା। ହଁ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପ କରିବ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଟ୍ରିକ୍ କହିବି, ତ ଯାହାକୁ ୟୁଜ୍ କରି ଫ୍ରେଣ୍ଡସ୍ ଆପଣ ଘରେ ବସି କେବଳ ଗୋଟେ ମିସକଲ୍ ଦେଇ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଲା, ଆଉ ଫ୍ରେଣ୍ଡସ୍ ଏମିତିକି ଆପଣ ଆପଣଙ୍କର 5 ପୁରା ଟ୍ରାଞ୍ଜାକ୍ସନ୍, ଲାଟେଷ୍ଟ ଯାହା ଆପଣ ଟ୍ରାଞ୍ଜାକ୍ସନ୍ କରିଥିବେ 5ଟା, ଯାହାକୁ ଆପଣ ମିନିଷ୍ଟେଟମେଣ୍ଟ ବୋଲି କହୁଛନ୍ତି, ସେଇଟା ଆପଣ ଜାଣିପାରିବେ କେବଳ ଗୋଟେ ମିସକଲ୍ ଦେଇ। ଗୋଟେ ମିସକଲ୍ ଆପଣ ଦେବେ, ୱିଦିନ୍ ଫ୍ୟୁ ସେକେଣ୍ଡ ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିଯିବ ଆପଣଙ୍କ ଆକାଉଣ୍ଟରେ ଆଉ କେତେ ବାଲାନ୍ସ ରହିଲା, କେତେ ଟଙ୍କା ରହିଲା, ଆଉ ଆପଣଙ୍କୁ ଗୋଟେ ମିନିଷ୍ଟେଟମେଣ୍ଟ ବି ପାଇଯାଇପାରିବେ। ସେଇଟା ପୁଣି କୌଣସି ଆପଣ ATMକୁ ନ ଯାଇ, ବ୍ୟାଙ୍କକୁ ନ ଯାଇ, ଘରେ ବସି ଗୋଟେ ମିସକଲ୍ କେବଳ ଦେଇ। ତ କେମିତି କରିବେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଓକେ, ପ୍ଲିଜ୍ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଆଉ ଟାଇମ୍ ନଷ୍ଟ ନକରି ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପଣ କେମିତି ଗୋଟେ ମିସକଲ୍ ଦେଇ ଚେକ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ଆଉ ଆଗକୁ ଯଦି ଆପଣ ଏଭଳିଆ ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯେତେବେଳେ ବି ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣ ପାଇପାରିବେ ଓ ସେହି ଭିଡ଼ିଓ ଗୁଡ଼ିକୁ ଆପଣ ସହଜରେ ଦେଖିନେଇପାରିବେ। ଓକେ, ତ ଫ୍ରେଣ୍ଡସ୍ ଲାଇକ୍ ଆଉ ସବସ୍କ୍ରାଇବ୍ ଦୁଇଟି ଯାକ କରନ୍ତୁ। ତ ଆଉ ଟାଇମ୍ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ସେଥିପାଇଁ ଫାଷ୍ଟ ଆପଣଙ୍କୁ ଗୋଟେ ମେସେଜ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଆମେ ଫାଷ୍ଟ ଆମ ଆକାଉଣ୍ଟ ନମ୍ବରକୁ ରେଜିଷ୍ଟ୍ରେସନ୍ କରିବା। ତ ମୁଁ ଯେଉଁ ଆପଣଙ୍କୁ କହୁଛି ମେସେଜ୍ କରିବା ପାଇଁ, ଏ ମେସେଜଟା କେବଳ ଆପଣଙ୍କୁ ଥରେ କରିବାକୁ ପଡ଼ିବ। ଥରେ ମେସେଜ୍ କରିସାରିଲା ପରେ ଆପଣ ଯେତେବେଳେ ବି ମିସକଲ୍ ଦିଅନ୍ତୁ, ଆପଣ ଆକାଉଣ୍ଟରେ କେତେ ଟଙ୍କା ଅଛି ଆଉ ମିନିଷ୍ଟେଟମେଣ୍ଟ ସବୁ ଜାଣିବାକୁ ପାଇବେ। ବଟ୍ ତା ପୂର୍ବରୁ ଆମକୁ ଥରେ କେବଳ ଗୋଟେ SMS କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ SMS ଆପଣ ସେଇ ନମ୍ବରରୁ କରିବେ ଯେଉଁ ନମ୍ବର ଆପଣଙ୍କର ଆକାଉଣ୍ଟ ସହ ଲିଙ୍କ୍ ହେଇଥିବ, ବ୍ୟାଙ୍କ ଆକାଉଣ୍ଟ ସହ ଯେଉଁ ନମ୍ବର ଲିଙ୍କ୍ ହେଇଥିବ। SMS ଆଉ କଲ୍ ଦୁଇଟା ଯାକ ଆପଣ ସେଇ ନମ୍ବରରୁ କରିବେ, ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ ନମ୍ବରରୁ କରିଦେବେନି। ଓକେ, ତ ଦେଖନ୍ତୁ ଏଠି ଆପଣ ଯାଆନ୍ତୁ ଆପଣଙ୍କ SMSରେ, ଆପଣ ଏଠି ଫାଷ୍ଟ ଦେଖନ୍ତୁ କ'ଣ SMS କରିବାକୁ ପଡ଼ିବ। ଆପଣଙ୍କୁ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ ଏଠି ପୁରା କ୍ୟାପିଟାଲ ଲେଟରରେ ଲେଖନ୍ତୁ REG। ଦେଖନ୍ତୁ ପୁରା କ୍ୟାପିଟାଲ ଲେଟରରେ ଲେଖନ୍ତୁ, ବଡ଼ ଲେଟରରେ ପୁରା REG ଲେଖନ୍ତୁ। ଦେନ୍ ଗୋଟେ ସ୍ପେସ୍ ଦେଇଦିଅନ୍ତୁ, ଗୋଟେ ସ୍ପେସ୍ ଦିଅନ୍ତୁ, ବେଶୀ ସ୍ପେସ୍ ଦେବା ବି ଦରକାର ନାହିଁ, ଗୋଟେ ସ୍ପେସ୍ ଦେଇଦିଅନ୍ତୁ। ଭଲ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ରିପିଟ୍ କରିଦେଉଛି। REG ଲେଖନ୍ତୁ ପୁରା କ୍ୟାପିଟାଲ ଲେଟରରେ, ଦେନ୍ ଗୋଟେ ସ୍ପେସ୍ ଦିଅନ୍ତୁ। ଦେନ୍ ଆପଣ ଏଠି ଆପଣଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ। ତ ମୁଁ ଯେହେତୁ ଏଇଟା ଫ୍ରେଣ୍ଡସ୍ ଆଗରୁ ରେଜିଷ୍ଟର କରିସାରିଛି, ମୁଁ ଆଗରୁ ଏଟାକୁ ଅଲରେଡ଼ି ୟୁଜ୍ କରୁଛି, ତ ମୁଁ ଏଠି ମୋ ଆକାଉଣ୍ଟ ନମ୍ବର ବର୍ତ୍ତମାନ ଦେଉନି, ମୁଁ ମନ ଇଚ୍ଛା ଏଠି କିଛି ବି ମାରିଦେଉଛି। ଓକେ, ବଟ୍ ଏଠି ଫ୍ରେଣ୍ଡସ୍ ଆପଣ ଆପଣଙ୍କ ଆକାଉଣ୍ଟ ନମ୍ବର ଦେବେ, ଭଲ ଭାବରେ ମନେ ରଖନ୍ତୁ, ଏଠି ଆପଣ ଆପଣଙ୍କ ଆକାଉଣ୍ଟ ନମ୍ବର ଦେବେ। ଦେନ୍ ଫ୍ରେଣ୍ଡସ୍ ଏଠି ଉପରେ ଦେଖନ୍ତୁ କେଉଁ ନମ୍ବରରେ ଆପଣ ଏଇ ମେସେଜଟାକୁ ସେଣ୍ଡ କରିବେ, ମୁଁ ଆପଣଙ୍କୁ କହୁଛି। ଏତିକି ଲେଖିଦିଅନ୍ତୁ। ଲେଖିଦେଲା ପରେ ଗୋଟେ ନମ୍ବରକୁ ଏ ମେସେଜ୍ ସେଣ୍ଡ କରନ୍ତୁ। ଦେଖନ୍ତୁ ଏଇ ନମ୍ବରକୁ ଭଲ ଭାବରେ ଆପଣ ନୋଟ୍ କରିଦିଅନ୍ତୁ, କେଉଁ ନମ୍ବର ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ବର୍ତ୍ତମାନ ଉପରେ ମୁଁ ବର୍ତ୍ତମାନ ଏଠି ନମ୍ବର ପୁରା ଟାଇପ୍ କରିସାରିଛି। ଭଲ ଭାବରେ ଦେଖନ୍ତୁ ଉପରେ ଏଠି ଫ୍ରେଣ୍ଡସ୍ ଆପଣ ଏଇ ନମ୍ବରକୁ ଚାହିଁଲେ ବର୍ତ୍ତମାନ ନୋଟ୍ କରିଦିଅନ୍ତୁ, ନହେଲେ ଭିଡ଼ିଓର ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ ବି ଏଇ ନମ୍ବରକୁ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ମଧ୍ୟ ପରେ ଯାଇକି ଚେକ୍ କରିପାରିବେ। ଏଠି ଜଷ୍ଟ ଏତିକି ମୁଁ ଯାହା ଲେଖିଛି ଲେଖିଦିଅନ୍ତୁ। ଏଇ ଲେଖାକୁ ଆପଣ ଜଷ୍ଟ SMS କରିଦିଅନ୍ତୁ 922348 558। ଓକେ, ନମ୍ବରଟାକୁ ଭଲ ଭାବରେ ଦେଖିଦିଅନ୍ତୁ, 9223488888 ଏଇ ନମ୍ବରରେ ଆପଣ SMSକୁ ସେଣ୍ଡ କରିଦିଅନ୍ତୁ। ଯେହେତୁ ମୁଁ ଏଟାକୁ ଆଗରୁ ଫ୍ରେଣ୍ଡ ସେଣ୍ଡ କରିସାରିଛି, ତ ମୁଁ ବର୍ତ୍ତମାନ ଏଠି ସେଣ୍ଡ କରୁନି, ବଟ୍ ଆପଣ ଏତିକି ଲେଖିଦିଅନ୍ତୁ। ଲେଖିଲା ପରେ 9223488888 ଏଇ ନମ୍ବରକୁ ଜଷ୍ଟ ସେଣ୍ଡ କରିଦିଅନ୍ତୁ। ସେଣ୍ଡ କଲା ପରେ ଗୋଟେ କନଫର୍ମେସନ୍ ମେସେଜ୍ ଆପଣଙ୍କ ପାଖକୁ ଆସିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ ଟାଇପ୍ର ମେସେଜ୍ ଆସିବ। ଓକେ, ଏତିକି କାମ ଆପଣ ଆଗ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେମିତି କହିଲି ଆପଣ ସେମିତି ଆଗ SMS କରିଦିଅନ୍ତୁ। SMS କଲା ପରେ ଦେଖନ୍ତୁ ଏଠି ଗୋଟେ କନଫର୍ମେସନ୍ SMS ଆପଣଙ୍କ ପାଖକୁ ପଳେଇ ଆସିବ। ଦେଖନ୍ତୁ ଏଠି ଲେଖା ହେଇଛି dear SBI customer, you are successfully registered for SBI quick facility। ତ ଆପଣଙ୍କ ପାଖକୁ ବି ଏଭଳିଆ ଗୋଟେ ମେସେଜ୍ ଆସିବ। ମୁଁ ଯେମିତି କହିଲି ସେତିକି SMS କରିସାରିଲା ପରେ। ତ ଏଇ ମେସେଜ୍ ଆସିଲା ମାନେ ଫ୍ରେଣ୍ଡସ୍ ଆପଣ ଜାଣିଦିଅନ୍ତୁ ଯେ କନଫର୍ମ ହେଇଗଲା, ଆପଣଙ୍କର ଆକାଉଣ୍ଟ ନମ୍ବର ଏଥର ପୁରା ରେଜିଷ୍ଟର ହେଇଗଲା। ତ ଏବେ ବର୍ତ୍ତମାନ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଦୁଇଟା ନମ୍ବର କହିବି। ଫାଷ୍ଟ ନମ୍ବର ଆପଣ ଡାଏଲ୍ କଲେ ଆପଣଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ରହିଲା ଆପଣଙ୍କ ପାଖକୁ ମେସେଜ୍ ପଳେଇ ଆସିବ ୱିଦିନ୍ ଫ୍ୟୁ ସେକେଣ୍ଡ, କିଛି ସେକେଣ୍ଡ ଭିତରେ ଆପଣଙ୍କ ପାଖକୁ ମେସେଜ୍ ପଳେଇ ଆସିବ। ଆପଣ ମିସ୍ କଲା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ମେସେଜ୍ ପଳେଇ ଆସିବ ଯେ ଆପଣଙ୍କ ଆକାଉଣ୍ଟରେ ଆଉ କେତେ ବାଲାନ୍ସ ରହିଲା। ଆଉ ଫ୍ରେଣ୍ଡସ୍ ନେକ୍ସଟ ମୁଁ ଆପଣଙ୍କୁ ଯେଉଁ ନମ୍ବର କହିବି ସେକେଣ୍ଡରେ, ସେଇ ନମ୍ବରରେ ଆପଣ ମିସକଲ୍ ଦେଲା ମାନେ ହିଁ ଆପଣଙ୍କୁ ମିନିଷ୍ଟେଟମେଣ୍ଟ ଆପଣଙ୍କ ପାଖକୁ ମେସେଜ୍ ପଳେଇ ଆସିବ। ମିନିଷ୍ଟେଟମେଣ୍ଟ ମାନେ ଆପଣ ତ ଜାଣିଥିବେ 5ଟା ଟ୍ରାଞ୍ଜାକ୍ସନ୍ ଆପଣଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ରହିଲା, ଆଉ 5ଟା ଆପଣ କ'ଣ ରିସିଭ୍ କରିଛନ୍ତି କି ପଇସା ଆପଣ ଯଦି ଉଠେଇଛନ୍ତି, ୱିଥଡ୍ରଲ୍ କରିଛନ୍ତି କି ଡିପୋଜିଟ୍ କରିଛନ୍ତି, ସବୁ ପୁରା ଆପଣଙ୍କ ପାଖକୁ ଲିଷ୍ଟ ପଳେଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଫାଷ୍ଟ ନମ୍ବର, ଆମର ଫାଷ୍ଟ ନମ୍ବର ହେଉଛି ଏଇଆ। ଦେଖନ୍ତୁ ଭଲ ଭାବରେ ଆପଣ ନୋଟ୍ କରିଦିଅନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଏଇ ନମ୍ବର ମିଳିଯିବ, ନହେଲେ ବର୍ତ୍ତମାନ ଚାହିଁଲେ ଆପଣ ଲେଖିଦେଇପାରିବେ ବି, ନୋଟ୍ କରିଦେଇପାରିବେ, ନହେଲେ ବର୍ତ୍ତମାନ ଚାହିଁଲେ ଆପଣ ଭିଡ଼ିଓର ସ୍କ୍ରିନସଟ୍ ବି ନେଇଯାଆନ୍ତୁ। ଦେଖନ୍ତୁ ଫାଷ୍ଟ ନମ୍ବର ଆମ ପାଖରେ ଯେଉଁ ଅଛି ସେଇଟା ହେଲା 92237।
5 time 6, ମାନେ 9223766666। ଯଦି ଏଇ ନମ୍ବରରେ ଆପଣ ମିସକଲ୍ ଦେଉଛନ୍ତି, ତ ସାଙ୍ଗେ ସାଙ୍ଗେ କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କ ପାଖକୁ ମେସେଜ୍ ଅଟୋମେଟିକ୍ ପଳେଇ ଆସିବ ଯେ ଆପଣଙ୍କ ଆକାଉଣ୍ଟରେ ଆଉ କେତେ ବାଲାନ୍ସ ରହିଲା। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୁଁ ଏଇଟା ଆଗରୁ ଟ୍ରାଏ କରିଛି। ଏଇ ନମ୍ବରରେ ମିସକଲ୍ କଲେ କେଉଁ ଭଳିଆ SMS ଆମ ପାଖକୁ ଆସୁଛି, ମାନେ ଆମ ପାଖରେ ଯେଉଁ କେତେ ବାଲାନ୍ସ ରହିଲା ଆମ ଆକାଉଣ୍ଟରେ ମେସେଜ୍ ଆସିବ ନା, ତ କେଉଁ ଭଳିଆ SMS ଆସୁଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋ ପାଖକୁ ଆସିଛି ବି SMS। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ନମ୍ବର କହିଲି ସେ ନମ୍ବରରେ ମିସକଲ୍ ଦିଅନ୍ତୁ। ଦେଇଦେଲା ପରେ ଦେଖନ୍ତୁ, ଏଠି ତଳେ ଯେମିତି ଆପଣ SMS ଦେଖିପାରୁଥିବେ, "Available balance in your account ଏତିକି, 14,504" ବୋଲି ଲେଖା ହେଇଛି। ତ ଆପଣଙ୍କ ଆକାଉଣ୍ଟରେ ଯେତେ ବାଲାନ୍ସ ଥିବ, ଏଠି ସାଙ୍ଗେ ସାଙ୍ଗେ ଏଇଭଳିଆ ସେମ୍ ଏଇଭଳିଆ ହିଁ ମେସେଜ୍ ଆସିବ। ତ ଆପଣ ଜାଣିପାରିବେ ଆପଣଙ୍କ ଆକାଉଣ୍ଟରେ ଆଉ କେତେ ବାଲାନ୍ସ ଅଛି। ତ ଏବେ ଦେଖିବା ଆମେ ଆମର ସେକେଣ୍ଡ ନମ୍ବର, ଯେଉଁ ନମ୍ବରକୁ କଲ୍ କଲେ ଆପଣଙ୍କୁ ଆପଣଙ୍କ ମିନିଷ୍ଟେଟମେଣ୍ଟ ମିଳିଯିବ। ଓକେ, ତ ଫ୍ରେଣ୍ଡସ୍, ଫାର୍ଷ୍ଟ ନମ୍ବର ଆଉ ସେକେଣ୍ଡ ନମ୍ବର ହେଉଛି ପ୍ରାୟ ସମାନ। ଫାର୍ଷ୍ଟ ନମ୍ବରରେ 7 ଥିଲା, ଦେଖନ୍ତୁ, 37 ଥିଲା। ତ ଏଠି ଆପଣ ଜଷ୍ଟ 8 ଲଗାଇଦେବେ, 7କୁ କାଟିକି 8 ଲଗାଇଦେବେ। ତ ଏଇ ନମ୍ବରକୁ ଯଦି ଆପଣ କଲ୍ କରିଦେଉଛନ୍ତି, ଆପଣଙ୍କୁ ମିନିଷ୍ଟେଟମେଣ୍ଟ ମିଳିଯିବ। ଭଲ ଭାବରେ ନମ୍ବର ଦେଖିଦିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ବି ଆପଣଙ୍କୁ ଏଇ ନମ୍ବର ମିଳିଯିବ, ଆପଣ ସେଠୁ ନୋଟ୍ କରିଦେଇପାରିବେ। ଭଲ ଭାବରେ ମନେ ରଖିଦିଅନ୍ତୁ ଏଇ ନମ୍ବର। ଏଇ ନମ୍ବରରେ ଜଷ୍ଟ ମିସକଲ୍ ଦେବେ। ମିସକଲ୍ ଦେଲା ମାନେ ହିଁ ଆପଣଙ୍କୁ ଆପଣଙ୍କର ମିନିଷ୍ଟେଟମେଣ୍ଟ ମିଳିଯିବ। ଲାଟେଷ୍ଟ ଯାହା ଆପଣ ପାଞ୍ଚଟା ଟ୍ରାଞ୍ଜାକ୍ସନ୍ କରିଥିବେ, ସେଇଟା ବି SMS ମୁଁ ଆପଣଙ୍କୁ ଦେଖାଇ ଦେଉଛି, କେଉଁ ଭଳିଆ ଭାବରେ SMS ଆସିବ ଆପଣ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଭଲ ଭାବରେ ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର SMS ଆସିଛି। ତ ଏଇ ନମ୍ବରରେ ଆପଣ କଲ୍ କଲେ ଏଠି 1 2 3 4 5, ପାଞ୍ଚଟା ଭଲ ଭାବରେ ଆପଣ କାଉଣ୍ଟ ବି କରିପାରିବେ, ଭଲ ଭାବରେ ଆପଣ ଗଣିପାରିବେ। ତ ଆପଣଙ୍କୁ ଆପଣଙ୍କ ପାଞ୍ଚଟା ଟ୍ରାଞ୍ଜାକ୍ସନ୍, ଯାହାକୁ ଆପଣ ମିନିଷ୍ଟେଟମେଣ୍ଟ ବୋଲି କୁହନ୍ତି, ଏଇ ନମ୍ବରରେ ମିସକଲ୍ କଲେ ଆପଣଙ୍କୁ ଆପଣଙ୍କର ମିନିଷ୍ଟେଟମେଣ୍ଟ ମିଳିଯାଉଛି। ଉପରେ ବି ଲେଖା ହେଇଛି, ଦେଖନ୍ତୁ, କେତେ ଆଉ ଆକାଉଣ୍ଟରେ ବାଲାନ୍ସ ରହିଲା। ତ ଆପଣ ଆରାମସେ ଜାଣିଦେଇପାରିବେ। ନା ଆପଣଙ୍କୁ କୌଣସି ବ୍ୟାଙ୍କ ଯିବାକୁ ପଡ଼ିବ, ନା ଆପଣଙ୍କୁ ATMକୁ ଯିବାକୁ ପଡ଼ିବ। ଘରେ ବସି ଗୋଟେ ମିସକଲ୍ ଦେଇ କିଛି ସେକେଣ୍ଡ ମଧ୍ୟରେ ହିଁ ଆପଣ ଜାଣିଦେଇପାରିବେ ଆପଣଙ୍କର ମିନିଷ୍ଟେଟମେଣ୍ଟ ଆଉ ଆପଣଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ରହିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆପଣ ଆପଣଙ୍କ ସାଙ୍ଗମାନଙ୍କର ଯାହାର ବି SBIରେ ଆକାଉଣ୍ଟ ଅଛି କି ଆପଣଙ୍କ ଫ୍ୟାମିଲି ମେମ୍ବର ଯାହାର ବି SBIରେ ଆକାଉଣ୍ଟ ଅଛି, ଷ୍ଟେଟ୍ ବ୍ୟାଙ୍କରେ ଯାହାର ବି ଆକାଉଣ୍ଟ ଅଛି, ସମସ୍ତଙ୍କ ସହ ସେୟାର କରନ୍ତୁ। ସେମାନଙ୍କୁ ବି ଜଣାନ୍ତୁ, ସେମାନେ କେମିତି ଜାଣିବେ। ଏ ମେଥଡ଼ଟା ନା ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ମେଥଡ଼, ସମସ୍ତେ ଜାଣିବା ନିହାତି ଦରକାର। ତ ସମସ୍ତଙ୍କ ସହ ଏ ଭିଡ଼ିଓ ସେୟାର କରନ୍ତୁ ନିଶ୍ଚିତ ରୂପରେ। ତ ପୁଣି ଥରେ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ କୌଣସି ଭିଡ଼ିଓରେ। Till then, take care and bye bye.